ବରଗଡ଼ ଗ୍ରାମରେ ଐତିହ୍ୟ ତୋରଣର ଲୋକାର୍ପଣ। ଭୁବନେଶ୍ୱର ବରଗଡ଼ଠାରେ ସଂସ୍କୃତି ବିଭାଗ ପକ୍ଷରୁ ବଡଗଡ ଗ୍ରାମରେ ଐତିହ୍ୟ ତୋରଣର ଲୋକାର୍ପଣ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଐତିହ୍ୟ ତୋରଣକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଏବଂ ବିଏମ୍ସି ଡେପୁଟି ମେୟର ମଞ୍ଜୁଲତା କହଁର, ସ୍ଥାନୀୟ 44 ନମ୍ବର କର୍ପୋରେଟର ଅଜିତ ବେହେରା ଏବଂ ଅମରେଶ ଜେନା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳର ଭୁବନେଶ୍ୱର ଯୁବ ସଭାପତି ସମରେଶ ବେହୁରିଆ, ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଜେନା, ସନ୍ତୋଷ ବେଜ, ସନ୍ତୋଷ ସିଂ, ସୁଧୀର ପରିଡ଼ା, ସଂଗ୍ରାମ ନାୟକ, ବିଜୟ ଗୋଛାୟତ ସମେତ ବରଗଡ଼ ଗ୍ରାମବାସୀଙ୍କ ସହ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦେଇ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ଦୀର୍ଘ ଦିନର ସ୍ୱପ୍ନକୁ ସାକାର ରୂପ ଦେଇ ତାକୁ ଲୋକାର୍ପଣ କରିବା। ତ ବହୁତ ଦିନ ଧରି ଗୋଟେ ଐତିହ୍ୟ ତୋରଣର ଆଶା ବାନ୍ଧିଥିଲେ ବଡ଼ଗଡ଼ବାସୀ। ସେ ଆଶାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସେ ଆଶାକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କର ତ ଅବଦାନ ରହିଲା। ସେ ଓଟିଡିସିରୁ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରୁ ଏ ଗାଁ ପାଇଁ ପଇସାର ଯେଉଁ ଗେଟ୍ ତୋରଣ ପାଇଁ ପଇସା ସାଙ୍କସନ୍ କରିଥିଲେ। ସେଇ ସାଙ୍କସନ୍ ପଇସାକୁ ଧରି ମୁଁ ସେ ଯେଉଁ ଦାୟିତ୍ୱ ମୋତେ ମିଳିଥିଲା ଯେ ଏଇ ଗ୍ରାମର ଐତିହ୍ୟ ତୋରଣକୁ ତିଆରି କରିବା ପାଇଁ, ଆଜି ସେଇ ଐତିହ୍ୟ ତୋରଣର ନିର୍ମାଣ କାର୍ଯ୍ୟ ଶେଷ ହେଇଛି। ଲୋକଙ୍କ ଉଦ୍ଦେଶ୍ୟରେ, ଗ୍ରାମର ଉଦ୍ଦେଶ୍ୟରେ ଯାହା ପରିଚୟ ସୃଷ୍ଟି କରିବ, ତାକୁ ଲୋକାର୍ପଣ କରିବା ହେଉଛି ଆଜିର କାର୍ଯ୍ୟକ୍ରମ।
କେଉଁମାନେ ସବୁ ଯୋଗ ଦେବେ ଆଜି?
ଏଥିରେ ଆମର ଭୁବନେଶ୍ୱରର ପ୍ରଥମ ନାଗରିକ ଶ୍ରୀମତୀ ସୁଲୋଚନା ଦାସ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଡେପୁଟି ମେୟର ମହୋଦୟା, ଆମର ନିକଟତମେ ଯେଉଁ ରହିଛନ୍ତି କର୍ପୋରେଟର ମାନେ ତଥା 45 ନମ୍ବର, 57 ନମ୍ବର ୱାର୍ଡ଼ର ରହିବେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।